ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଆରମ୍ଭ କରିବା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାଉନ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ନାସ୍ତା ଏମାନେ ବୋଇଲେ କି ଭୁଜା ଆଉ ଗାଣ୍ଠିଆ ଖାଇବେ ବୋଲି। ବେଲେ ମୋର୍ ପୂଜା ପାଠ ସାରିଦେଲି, ଭୁଜା ଗାଣ୍ଠିଆ ଟିକେ ଗୁଲେ ଗୁଲା କରି ଏମାନଙ୍କୁ ଦେଇଦେଲି। ଆଉ ଏଇଟା ଟିକେ ବାହାରିଛେ ମାମୁନି ଘର ଆଡ଼େ। ତାଙ୍କର ଘରେ ସମସ୍ତେ ଘୋଡ଼ା ଅଛନ୍, ତ ସମସ୍ତଙ୍କ ସାଙ୍ଗେ ଟିକେ ଭେଟ ଘାଟ ପଡ଼ିକରି ଆସ୍ମା। ତାର୍ ଆଗରୁ, ଯିବାର ଆଗରୁ ଗୋଟେ ଜିନିଷଟେ ଦେଖିପାରିଲି, ଚାଲୁନ୍ ଆପଣମାନଙ୍କୁ ବି ଦେଖଉଛେଁ। ଦେଖୁନ୍, ମୋର୍ ମଲ୍ଲି ଫୁଲ୍ କେନ୍ତା ଫୁଟିଛି। ଆଉ ଏଇଟା ମୁଇଁ ପୁରା ଗାଈ ଖାଇ ଦେଉଥିଲା, ତ ଏଥି ରସି ଗୁଟେ ବାନ୍ଧିକରି କେନ୍ତା କରିଦେଇଛେଁ। ତ ଏଥିରେ ବି ଫୁଟୁଛେ ମୋର୍ ଅପରାଜିତା, ଆଉ ସେଟା ବି ତାର ନିକେ ଯାଉଛେ। ଗୋଟେ ଆଜ୍ଞା ବାହାରି ପଡ଼ିଲେ। ତାଙ୍କର ସବୁ ଲୋକ ଅଛନ୍ତି।
କେତେ ଲୋକ ଅଛନ୍?
ମତେ ଛୁଆମାନଙ୍କର ଲେଖାନ୍ ଲାଗୁଛ କେନ୍ତା। ଲିଜି ତମକୁ ସନ୍ନା କରବା, ତୁମେ କାଁ ଲିଜି କେତେ ସୋର କରୁଛ?
ଆସ ବେଲେ ତ ନାଇଁ ଆବାର ଆଉ।
କାଁ କର୍ମା କହ?
ଗାଁ ବାଲେ ନହେଲେ।
ହଁ, ସମସ୍ତଙ୍କୁ ଡାକ। ଆମର୍ ଘର୍ କେନ୍ତା ଘର୍? ଆମର୍ ଘର୍ ଯଦି କୁନୁଆ ନାଇଁ ହେଲେ ଆମର୍ ମନ ଦୁଃଖ ହେସି। ଆସ, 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 ଆସ ବୋଲସୁଁ ଆମେ ନା।
ଡାକଲେ ବି ନାଇଁ ଆବାର।
ଖରା ଥି ଫେର୍ ଇଟା ବାରିଆଡ଼କେ କାହିଁ ହେଇଛେ ବୋଲୁଥିବେ। ରନ୍ଧାବଢ଼ା ଚାଲିଛେ, ବାକି ନିକେ ହଠାତ୍ ସୁର୍ ପଡ଼ିଗଲା ମୋର୍ ମାଖନ୍ ଲହ ନିକେ। ତ ଭାବଲି କି ଆଜକା ମାଖନ୍ ଟିକେ ଶାଗ୍ ତୁଲମା, ମାଖନ୍ ଥୁଡ଼େ ନ ହେଇଛି। ଆଉ ଇଆଡ଼େ ଦେଖୁନ୍, ଏତ୍କିରେ ରହିଯିବା ବେଲେ ନିକେ ପୁରା ସବୁଆଡ଼େ ହେଇଯିବା ବୋଲି ଭାବୁଛେଁ କି ଲହକେ ପୁରା ଘିଚିଦେମି। ବେଲେ ଏକା ସାଙ୍ଗେ ସବୁ ଘିଚିଦେମି ବେଲେ ଫେର୍ ବେକାର୍ ହେଇଯିବା। ହେତ୍କି ହେତ୍କିରେ ଶାଗ କେହି ନାଇଁ ଖାନ୍। ତ ଗୁଡ଼ାଦୁ ଗୁଡ଼ାଦୁ କରିକିରି ତୁଲିଦେମି ଆଉ ମାଖନ୍ ଶାଗ୍ ଟିକେ ରାନ୍ଧ୍ମି ବୋଲିକିରି ଦେଖୁଛନ୍ କେନ୍ତା। ହେଲେ ମୋର୍ ଗଛ ମାନେ ଢାପି ହେଇଯିବା ବୋଲେ ଗଛ ମାନକେ କଢ଼ ଟିକେ ଟିକେ ହେଇ ବସଲାନ, ଖରାପ ହେଇଯିବା। ତ ଏଇଟା ତୁଲି ଦଉଁ ଶାଗକେ ଆଉ ରାନ୍ଧିଦେମା। କଅଁଲି କଅଁଲିଟା ଯେନ୍ ଯେନ୍ଟା ଅଛି। ବାକି ତାଙ୍କର୍ ମନ୍କେ ନି ଖାଆନ୍ତିନି, ଟିକେ ହେଲେ ବି ମୋର୍ ବହୁତ ହେଇଯିବ। ଇଆଡ଼େଟା ଥାଉ, ଇଆଡ଼େଟା ନାଇଁ ତୁଲୁ, ଇଆଡ଼େ ହେଇଛି ଯେନ୍ଟା। ସବୁ କଷି କଷିଟା ମାନେ ତୁଲି ନେଇଯିମା। ବେସ୍, ହେଇଗଲା ମୋର୍ ଶାଗ। ଆଉ ଏଥି ମିଶେଇ ଦେମା ସାରୁ ଶାଗ ଟିକେ। ତ ସାରୁ ଶାଗ ବି ଦେଖୁନ୍, ଇଆଡ଼େ ପୁରା ଏଇଟା ବଡ଼୍ ନାଡ଼ ସାରୁ, ସିଆଡ଼େ ଯେନ୍ ଛୋଟ୍ ସାରୁ ମୁଇଁ ଦେଖେଇଥିଲି। ତ ସାରୁ ଗଛକେ ବି ଟିକେ ସାଇଜ୍ ବି ହେଇଯିବା ଆଉ ଟିକେ ତୁଳି ବି ଦେମା। ବାଟେ ବାଟେ ହେଇଯାଇଛି ନା, ଏଇଟା ଖୁଣ୍ଟି ଦେମି। ବୁଆଗୋ। ନେ ବାଜି ହୋ।
କାଣା ନାଇଁ ହେବା?
ଇ ସାରୁ ପତ୍ର। କେଁଥି ଗୁଟେ ଏନ୍ତା ଏନ୍ତା କରି କଇଁଚି ଆନସି ସଠେ। ବିଲେଇକେ କେନ୍ତା ନାଟ କରୁଛି ଦେଖୁନ୍। ବାବୁ କାଲି ଆଇଁଷ ଖାଇଥିଲା ବେଲେ ସେଥିରେ ପଡ଼ିଛେ ନା, ତ ତାର ମଜା ହେଇଯାଇଛି। ତ ପଲେଇ ଆସିଲା ମୋର୍ କଇଁଚି, କଇଁଚିତେ କାଟିଦେମା। କେଡ଼ି କେଡ଼ି ପତର ହେଇଛି ଖାଲି, ଖାପି ହେଇଯିବା। ମୁଇଁ ଯେନ୍ ଯେନ୍ଟା ଇଆଡ଼େ ପଲେଇ ଯାଉଛେ, କାଟିଦେମି। ଆଉ ନାଇଁ କାଟେ ବୁଆ, ମୋର୍ ଗଛ ନାଡ଼ୁ ହେଇଯିବା। ବେସ୍, ହେତ୍କି ନ କାଟ୍ମା। କେଡ଼େ କେଡ଼େ ପତର ହେଇଛେ ଦେଖ ତ। ନା।
ସାରୁ ଶାଗ।
ସାରୁ ଆଉ ଏଇଟା ମିଶେଇ ଦେମା, ସର୍ଟ ହେବା ଯେ। ଏଇଟା ପୁରା ବାଟକେ ପଲେଇ ଯାଉଛି।
ହଉ।
ଏଠି କଢ଼ ହେଲାନ ଜାଣିଛ?
ହଉ, ହଉ।
ଏକ, ଦୁଇ, ତିନି, ସବୁ।
ଫୁଟବା।
ମୋର୍ ପେନ୍ ଦେଲା ଭୂତି, ଯାହା ବି ହଉ। ମତେ ଜୁଗିକରି ବଇଛନ୍, ଟାଟ୍ ଖୁଲମି ନା ହୋ।
ବାହାରି ପଡ଼ଲୁ ଆମେ ଟିକେ ମାର୍କେଟ ଆଡ଼େ। ଖରା ଯିବା ନାଇଁ କହନା, ଏତ୍କି ବେଲେ ବାହାରି ନି ହେବାର୍, ବାକି ନି ବାହାରୁ ନି ବାହାରୁ ବେଲେ ଏନ୍ତା ଦରକାର ପଡ଼୍ସି, ବାଧ୍ୟ ବାହାରବ। ଭଲ୍ ନାଇଁ କେନେ କହ।
ଖାଲି ତମେ ଲଗାବା ଲାଗି ଅଛି, ଆମେ
ପୁଟଲ ମାନେ ମିଲଲା ନ ବାକି ଯେ ପୁଟଲ ତ କେହି ଥନ୍ ଗୋ। ମାର୍କେଟ ଆଡ଼େ ଯିବାର ଆଗନୁ ଏକା ସକାଲୁ ଏକା ଫୋନ୍ଟେ ପଲେଇ ଆସିଥିଲା ନ। ଆଉ ଆମର୍ ଘରକେ ଆଜି ଆସୁଛନ୍ କୁନୁଆ, ତ ସେମାନଙ୍କର ଲାଗି ରନ୍ଧା ବଢ଼ା ଟିକେ ମୋର୍ କରାକରି ବି ଥିଲା। ତ ମାର୍କେଟ ଆଡ଼େ ଗଲୁ ବେଲେ ଫେର୍ ବୁଇ ଘର ଆଡ଼କେ ଟିକେ ଯାଉଁ, ଟିକେ ଦେଖି ଆସ୍ମା ବାକି ଲାଗଲା, ଭଲ୍ ନାଇଁ ଲାଗେ କି ନି ହେନ୍ତା ମାନେ ହେନୁ ହେନୁ ଫିରି ଆବାର୍ ଲାଗି। ତଥାପି ତ କାଲି ଯାଇ ନାଇଁ ପାରିଲି, ବାବୁ ଗଲା ସକାଳ ବେଲେ। ବେଲେ ନିକେ ହେଟା ମୋର୍ ରନ୍ଧା ବଢ଼ା ଚାଲିଛେ। ଡେକ୍ଚେ ଭାତ ରାନ୍ଧି ସାରିଲିନ, ଡାଲି ଆଉ ଭାତ ହେଇଛେ କହ ତ, ଆଲୁ ଗୁଡ଼ା ଯୋଉ ସିଝେଇଛେ। ଆଉ କାଣା କାଣା କର୍ମା ଚାଲନ୍ ଦେଖଉଛେ। ଧୁଆ ବଛା ଏଇଟା ସରିଯାଇଛି। ଆଉ ଏଇଟା ନିକେ ସାରୁ ଶାଗ୍, ମାଖନ୍ ଶାଗ୍ ଆମର୍ ବାରିରଟା, ବାକି ମାଖନ୍ ଘିନି ଆନଲାଟା କହ ତ। ଆଉ ଏଇଟା ଟିକେ ସିଝେଇ ଦେମି ପହେଲା। ଆଉ ସାରୁ ଶାଗ୍ କିନି ଆମର୍ ଗାଁ ମାନକେ ମାଖନ୍ ଶାଗରେ ମିଶେଇକି ଦେସନ୍, ନହେଲେ ନିକେ ପେଜ ଭାତ ଯେନ୍ ରାନ୍ଧୁସନ୍ ପେଜ ବି ଦେସନ୍ ଅଧେ ଲୋକ୍, ଯେନ୍ଟାକି ଟିକେ କଅଁଲିଆ ହେବା କହିକି, ଯେନ୍ ଖୋରସୋ ନାଇଁ ଲାଗ୍ବା କହିକିରି। ତ ମୁଇଁ ମାଖନ୍ ଶାଗ୍ ଟିକେ ମିଶେଇଛେ। ଲେସୁନ୍ ପରଜି ଦେମା, ଆଉ ହେରୁଆ କି କରଜି ଦେଲେ ବି ଭଲ୍ ଲାଗ୍ସି। ଇଆଡ଼େ ଦେଖୁନ୍ ଭେଣ୍ଡିକେ ଟିକେ, ଏତ୍କି ଭେଣ୍ଡି ଥିଲା ତ ଭେଣ୍ଡିକେ ଟମାଟୋ ଟିକେ ଦେଇକିନା କରିଦେମି ବୋଲି ଇଆଡ଼େ ଭାଜୁଛେ। ଆଉ ଇଆଡ଼େ ଯେ ଶାଗ, ଏଠି ଟମାଟୋ ଟିକେ ଦେଇଦେମି, ଲେସୁନ୍ ଟିକେ ଦେଇଦେମି। ତ ଆମର୍ ବାରି ଶାଗ୍ ଆଜି ଖିଆ ହେବା, ମସ୍ତ ଲାଗ୍ବା। ବିନା ସାର ଏନ୍ତା ଜିନିଷ୍ ମାନେ ଆମକେ ସବୁବେଲେ କେନୁ ମିଲୁଛି? ଆମେ ତ ସବୁ ସାର୍ ଦିଆଟା ଖାଏମା। ସାରୁର ଯେନ୍ ନାଡ଼ ମାନେ ଟିକେ ଟିକେ ଥିଲା ଆଉ ସେ ମାଖନର ନାଡ଼ ମାନେ, ତ ମୁଇଁ ସେଟା ବି ଏଡ଼୍ କରିଦେଇଛେଁ। ତ ଲୁଣ ଦେଇଦେଲି, ଲୁଣ ଟିକେ ଘାଣ୍ଟି ଦେମା। ସିଝିଥାଉ, ଟିକେ ଢାପି ଦଉ। ଏଟାକେ ଯେଉଁ ଉଲ୍ଟି ଦେମି ଆଉ ଲେସୁନ୍ ପରଜିକରି ଟମାଟୋ ଦେଇକିନା ଭେଣ୍ଡିକେ ଦେଇଦେମି। ଏତେ ବି କହେବାର୍କେ ଗଲେ ଏନ୍ତା ଦିନ ମାନକେ ଖରା ମାସେ ଏନ୍ତା ଖାନା ମାନେ ବିନା ମସଲାର ଖାନା ମାନେ ଭଲ୍ ଏ। ବାକି ଆମର୍ ଘର୍ ମାନକେ ହଉଛେ କେଁ କହ? ତ ଯେତେବେଲେ ଏନ୍ତାଟା ମାନେ ପଡ଼୍ସି ନା ଭଲ୍ ଲାଗ୍ସି। ଖାଲି ପଖାଳ ଟିକେ ବି ହେବା, ପଖାଳ ମୋର୍ ଦିହେଁ ଏବେ ନାଇଁ ଯିବା, ନାଇଁ ହେଲେ ପଖାଳ ଟିକେ ମତେ ଭଲ୍ ଲାଗ୍ସି। ତ ଗରମ ପଖାଳ ହେଲେ ଖାଏସି ବୋଲିକରି ମୁଇଁ 2 ଦିନ 3 ଦିନ ପଖାଳ ଖାଇଦେଲି, ଏସିଡ୍ ମତେ ପୁରା ହେଇଗଲା। ତ ଯାହା ବି ହଉ, ଖରା ମାସେ ପଖାଳ ଟିକେ ନାଇଁ ଖାଇଲେ ଭଲ୍ ଲାଗ୍ବା କହ? ଆଉ ସେତାର୍ ସାଙ୍ଗେ ଏନ୍ତା ଟମାଟୋ, ଲାଲ ଲାଲ ଟମାଟୋ ହେଇଥିବା, ଟିକେ ଭଜା ରଗଡ଼ା ହେଇଥିବା, ଲେସୁନ୍ ଟିକେ, ମିର୍ଚା ଟିକେ, ବାଇଗଣ ଟିକେ ହଉ, ନହେଲେ ଭେଣ୍ଡି ଟିକେ ହଉ, ଚଟକା ପାଗ। ଓହୋ ହୋ ହୋ, କଂସେ ପଖାଳ ନାଇଁ ଉଡ଼ିଯିବା? କେନ୍ତା ସୁନ୍ଦର ହେଇଛେ ମୋର୍ ମାଖନ୍ ଶାଗ୍। ବେଲେ ସିଝିଛେ ନୁହେଁ ବନେଇ ତାଲି ହେଲା। ଲେସୁନ୍ ଟମାଟୋ ପରଜିମା ତାଲି। ମାଖନ୍ ଟିକେ ହେଲା ସରସରା କରି ଦେଇଦେସି କହିଲି, ଆଉ ଟିକେ ଦେଖୁଥିଲି। ଇଆଡ଼େ ବସେଇଦେଲି ଭେଣ୍ଡି ଖଟା। ଶାଗ୍‌କେ ଉଲ୍ଟି ଆନିଛେଁ, ଇଆଡ଼େ ସୁରଷୋ, ଲେସୁନ୍, ମିର୍ଚା ସରସରାନୁ ଦେଖୁନ୍ ଦେଇ ଦେଇଛେଁ। ଫୁଟିଗଲେ ଏଥି ଲେସୁନ୍ କେସୁନ୍ ନାଇଁ କଲି, ବାକିଟା ମାନେ ପରଜିଲି ବେଲେ ଲେସୁନ୍ ଟିକେ ବାକି ଉଲ୍ଟି କରି ସୁରଷୋ ଦେଇଦେମି। ଆଉ ନେଇକେ ଟମାଟୋ ଟିକେ ଦେଇଦେମା। କରଡି କି ହେଣ୍ଡୁଆ ଟିକେ ଦେଇଥିଲେ ଆଉ ଟିକେ ଭଲ୍ ଲାଗ୍‌ଥିତା। ଆଉ ଏଥିରେ ଗୁରସ୍ ଟିକେ ଦେମି। ଗୁରସ୍ କମ୍ ଅଛି, କମ୍ ଦେମି। ଚାଲ, ଏଟା ଟିକେ କର, ମାନେ ସେ ଯେନ୍ ଲେସୁନ୍ ମିର୍ଚାର ଫ୍ଲେଭରଟା ସେଥିରେ ଭେଦି ଯାଉ ଆଉ ଟିକେ ଶୁଖା ହେଇଯାଉ। ତାରପରେ ଏମାନଙ୍କର ଲାଗି ବାଢ଼ି ବସ୍ମା। ଇଆଡ଼େ ଦେଖୁନ୍, ରେଡ଼ି ହେଇଯାଇଛେ ମୋର୍ ଭେଣ୍ଡି ଖଟା। ତ ମୋର୍ ମାଖନ୍ ଶାଗ୍ କେନ୍ତା ହେଇଛେ? ବାରିର୍ ମାଖନ୍ ଶାଗ୍ ଏ, ସେଥି ବି ବାରିର୍ ସାରୁ ଶାଗ୍ ମିଶେଇକି ରାନ୍ଧିଛେଁ। କେନ୍ତା ହେଇଛେ ମୋର୍ ଶାଗଟା କମେଣ୍ଟ କରବେ। ଦେଖୁନ୍ ଆମର ଆଜିର ଲଞ୍ଚ। ଇଟା, ହଁ, କାନ୍ଦୁଲ ଡାଲି ଆଉ ଝୁନଗା ଡାଲି ଟିକେ ମିଶେଇକିରି ରାନ୍ଧିଛେଁ। ଆଉ ଟମାଟୋ ଦେଇ ଦେଇଛେଁ, ଆଉ ଲେସୁନ୍ ଟିକେ ପରଜି ଦେଇଛେଁ। ଆଉ କାକୁଡ଼ି, ଭାତ, ତାର୍ ସାଙ୍ଗେ ବାପାଙ୍କର ଦହି ଟିକେ କର ପାଣି କରି କରି ଖାଏସନ୍ ସେ। ଆଉ ଏଇଟା ଭେଣ୍ଡି ଖଟା, ତାର୍ ସାଙ୍ଗେ ଆମର୍ ବାରିର୍ ମାଖନ୍ ଶାଗ୍। ଚାଲ, ଫଟାଫଟ ବାଢ଼ିଦେମା ବାପାଙ୍କର ଲାଗି। କହ। ଦହି ଅଛି ବନା। ତରବୁଜ ବି କାଲି ନେଇ ବିକ୍ରି ହେବା। ପଲେଇ ଆସିଲି, ଚାଉଳ ଚୁଲା, ତାପରେ ପିଆଜ ଆନଲି, ଆଉ କାଣା ଆନଲି ଗା, ଭେଣ୍ଡି ଆନଲି, ପିଆଜ ଆନଲି, ଆଉ ଆନଲି ଗୋଟେ କାଣାଟେ, ଆଉ ଗୋଟେ କାଣାଟେ ପାସି ଦେଉଛେ ନା, ଫୁଲକୋବି ଏନ୍ତା ଆନଲି। ଆସିଲା ବେଲେ ଆମର୍ ଘରେ ମୋର୍ ଝିଅମାନେ, ମୋର୍ ସମଧୁଣୀ ସମସ୍ତେ ବସିଛନ୍। ବେଲେ ବିହା କାର୍ଡ଼ ଦେଇଛନ୍ କହ ତ, ସେ ମୋର୍ ସାନ ଝିଆରୀ ବିହା କିନି ତ କାର୍ଡ଼ ଦେଇଛନ୍। ଆଉ ସେମାନଙ୍କୁ ଯେନ୍ତା ଦେଖିଦେଲି କି ମୁଇଁ ଇଆଡ଼େ ବସେଇଦେଲି ତେଲ୍ କଢ଼େଇ, ଆଉ ଏଇଟା ପିଆଜ ଆଣିଥିଲି, ତ ପିଆଜ ପକୋଡ଼ି ଟିକେ ବନାମା, ଯେନ୍ଟାକି ଜେନ୍ଟା ପକୋଡ଼ି। ସେମାନେ ତାଙ୍କର କଥାବାର୍ତ୍ତା ହଉଛନ୍, ମୁଇଁ ଚାଲିଛେ ମୋର୍ ରନ୍ଧା ଘରେ। ହେଲେ କି ତ ତୋର ସହ ରନ୍ଧା ଘରେ ଫିଟ୍।
ନହେଲେ କଲ୍ୟାଣୀ ମଣ୍ଡପ ଖାଲି ଘର ଫ୍ୟାନ୍ ଫ୍ୟାନ୍।
ଯେହେତୁ ବିହାଘର ମାନେ ଅଛି, ତ କେନ୍ କଲ୍ୟାଣ ମଣ୍ଡପ କେତେ ନେସି କାଣା ସବୁ ଡିସ୍କସନ୍ ଏମାନଙ୍କର ଚାଲିଛେ। ଆଉ ଦେଖୁନ୍, ମୋର୍ ପକୁଡ଼ିର ଆଣ ମାନେ ବେସନ ଏତ୍କି ମୁଇଁ କରିଛେଁ। ଚାଲ, ଜିନ୍ଟା ପକୁଡ଼ି କରିଦେମା। ସେ ନାନୀ ତ ଆଜି ଏକାଦଶୀ ଏ, ତ ସେ ନାଇଁ ଖାନ୍। ତାଙ୍କର୍ ଲାଗି ଚା କର୍ମା। ବାକି ଆମର ମାମୁନିର ଦେଢ଼ ଶାଶୁ, ଜେଠାଣୀ ସମସ୍ତେ ଆଇଛନ୍, ତ ଏମାନଙ୍କର୍ ଲାଗି ପକୁଡ଼ି। ଆଉ ମୋର୍ ଅଭ୍ୟାସ ପହେଲା ପିଠା ପାତିଆ। ସମସ୍ତଙ୍କୁ ଦେଇଦେଲି, ସମସ୍ତେ ପକୁଡ଼ି ଖାଇଲେ। ଆଉ ତାଙ୍କେ ବି ମେଡ଼ିସିନ ପତ୍ର ଦେଇଦେଲି। ମୁଇଁ ପଲେଇ ଆସି ଚା ଟିକେ ଧରିକିନା ଏମାନଙ୍କର ସାଙ୍ଗେ ଏନ୍ଜୟ କରବାର୍ ଲାଗି। ନାନୀ ତ ଏକାଦଶୀ, ନାନୀ ନାଇଁ ଖାଇଲେ କିଛି। ନାନୀ ଭାଗରେ ଚା ପଡ଼ଲା, ତ ମୁଇଁ ବି ତାଙ୍କର ସାଙ୍ଗେ ଟିକେ ସାଙ୍ଗ ହେଇଗଲି।
ପକୋଡ଼ି ଦେଲା ବେଳେ କରିଥାନ୍ତା।
ତାର ମନକେ ଜଳିଗଲା।
କାଁ?
ଶାଢ଼ୀ ଖୋଲିକି ଦେଖିଲ, ପଛରେ ଲେଡିଜ୍ ଥିଲେ, ସେ ଯୋଉ ସାତଟା ଥାକ ରଖିଥିଲା।
କାଣା ନାଇଁନ? ଆଗ କାହିଁ ଯାଇଥିଲ ଯେ? କେନ୍ ମାନେ କାଣା ଅଛି? ଓହୋ। କାର ଘର ପ୍ରତିଷ୍ଠା? କିଏ?
ସମସ୍ତେ ଆସିଛନ୍। ବାକି ଇ କାର୍ଯ୍ୟଟା ଦେଖୁନ୍, ତାଙ୍କର ବାପା କରବାର ଥିଲା, ଯେନ୍ଟାକି ଭାଇନାଙ୍କର ଦେହ ତ ଭଲ୍ ନାଇଁ, ତ ଭାଇନା ନାଇଁ ଆସି। ଆଉ ମାମୁନି ଯେହେତୁ ଇନୁ ଅଛନ୍, ମାମୁନିକେ ପଡ଼ିଛେ ଡ୍ୟୁଟି, ତ ମାମୁନି ଏଇଟା ତାଙ୍କର ବୁଆ ମାମୁନିକେ ଆମର ହସ ମାଡୁଛେ, ସେ କେବେ ଏନ୍ତା କାମ ନାଇଁ କରି, ତ ଯାହା ବି ହଉ।
ହଁ, ହଉ, ହଉ, ହଉ।
ଅଜା, ନିମନ୍ତ୍ରଣ ରଖ ହେଲା। ଆଉ 20ରେ ମଙ୍ଗଳ କୃତ୍ୟ, 21ରେ ବାହାଘର। ସମସ୍ତେ ନା ସପରିବାର।
ହଁ।
ଆଉ ବାବା ଆସିପାରିଲେନି, ତାଙ୍କ କାମ ସେପଟେ ଅଛି। ମୁଁ ତୁଲଉଛି ଆଉ।
ଆଚ୍ଛା।
କି ସୁନ୍ଦର ତ ମୋର୍ ଝିଅ ଆଉ।
ସମସ୍ତେ ସମସ୍ତେ।
ହଉ, କାଲି ପହଞ୍ଚିଯିବୁ।
କାଲି ଠାନୁ ପହଞ୍ଚି ଯିବୁ ତୁମେ ମଙ୍ଗଳ କୃତ୍ୟ।
ଦେଇଦିଅ।
ତ ଆମର ଏନ୍ତା ଅଛି, ଗୁଆରେ ଗୁଆ ହଳଦୀ ଯେନ୍ଟାକି ପାତ୍ରେ ଦିଆ ହେଲା।
ହଁ, ଠିକ ଅଛି।
ହଁ।
ପାତ୍ରେ ସେ ଦେଖି
ପାତ୍ରେ, ହଁ ବା।
ମୁଁ ଯିବି।
ପରୀକ୍ଷା ଦେବା ହେଲା। ବଢ଼ିଆ ବଢ଼ିଆ। ଆମେ ଆଗ ବାହାରମା, ଆମେ ଆଗ ବାହାରମା, ତୁମର ସୁବିଧା ତ ନାଇଁ। ଆଉ 9:30 ଯେନ୍ତା ହେଇଗଲା, ବାପାଙ୍କୁ ପଚରାଲି କାଣା ଖାଇବ ବୋଲି। ବାପା ଭୁଜା ଆଉ ପକୁଡ଼ି ଯେହେତୁ ଖାଇଥିଲେ, ସେ ବେଲେ ମୁଇଁ ପଟେ ନ ଖାଇମି। ତ ଆଉ ତାଙ୍କର୍ ଲାଗି ଚକୁଳି ନାଇଁ କରିନ, ତାଙ୍କର୍ ଲାଗି ଯେନ୍ତା ଅଟା ଚଟକି କି ବାପାଙ୍କୁ ବି ପରଟା ଦେଇଦେଲି, ପରଟା ପଟେ ଖାଇଲେ ସେ। ଆଉ ତାଙ୍କୁ ଦେଇଦେଲି, ରୁଟି ବନେଇଦେଲି ସାଙ୍ଗେ ସାଙ୍ଗେ। ବାପା ଖାଇଦେଲେ ପରଟା, ଇଏ ଖାଇଲେ ରୁଟି ଆଉ ବୁଟ ତରକାରୀ। ମୋର୍ ଲାଗି ବି ମୁଇଁ ରଖିଛେଁ ବୁଟ ତରକାରୀ, ରୁଟି। ବାବୁର୍ ଲାଗି କିନ୍ତୁ ଭେଣ୍ଡି ଟିକେ ଭାଜିଛେଁ ଆଉ ଟମାଟୋ ଟିକେ ଭାଜି ଦେଇଛେଁ, ବଡ଼ି ଟିକେ ଭାଜିଦେଲେ ସେ ଖାଇବା ପଖାଳ। ତ ଆଜିର ଦିନ ତ ପୁରା ଏନ୍ତା ଥିଲା, କୁନୁଆ କମ୍ ଭିତରେ, ଗହଳି ଭିତରେ, ହାଟ ବଜାର, ଇସ୍ ତିସ୍, ରନ୍ଧା ବଢ଼ା ସବୁ ଜିନିଷ୍। କିନ୍ତୁ ଯେନ୍ ଗରମ, କେତେ ଗରମ ହେଲାନ ନା, କେତେ ଖରା। ଆମେ ମନୁଷ୍ୟ ଜୀବନ କେନ୍ତା ଦେଖୁନ୍, ଶୀତ ହେଲେ ଶୀତ ସହି ନାଇଁ ପାରୁ, ବର୍ଷା ହେଲେ ବୁଆକୁ ପେଚେର୍ ପେଚେର୍ କରୁଛେ ବଲମା, ଖରା ହେଲେ ଖରା ସହି ନାଇଁ ହେବା। ମନୁଷ୍ୟ ଜୀବନ କେନ୍ତା ନାଇଁ? ଚାଲ, ମୋର୍ ଟମାଟୋ ବି ହେଇ ହେଇ ବସଲାନ, ଝଟପଟ ହେଟାକେ ଦେଇଦେମି ବେଲେ ରରେ ବୁଆ ଆଉ ଟିକେ ଯାଉ ବୋଲୁଛେ ସେ। ତ ରୁଟି ମୁଇଁ ସେ ଏକା ସାଙ୍ଗେ ଏକା ମା ପୁଅ ଖାଇମୁନ। ଇ ବାପ ପଟା ତ ସରିଯାଇଛେ ମେଡ଼ିସିନ ଖିଆ ଲୋକଙ୍କଟା, ଆମର୍ ମା ପୁଅଟା ବାକି ରହେଲା। ଟମାଟୋ ସିନା ଭାଜି ଦେଉଛେଁ, ଫେର୍ କାଁ ବଲବା କେ ଜାନିଛେ କାଣା କାଣା ବଲବା ଯେ। ଭେଣ୍ଡି ବି ହେଇଗଲାନ। ଦେଖୁନ୍, ରାତିର ଲାଗି ଏଇଟା ମୋର୍ ପୁଅର୍ ଲାଗି ବାଢ଼ି ଦେଲିନ ପଖାଳ, ବୁଟ ତରକାରୀ ଯେନ୍ ରୁଟିରେ ଲାଗି କରିଥିଲି। ଆଉ ଇଆଡ଼େ ଛାଣି ଦେଇଛେଁ ପାପଡ଼ ଟିକେ, ବଡ଼ି ଯୁଡ଼ି ବି ହେଟା ଭାଜିଦେଲି, ସିଝା ଆଳୁ, ଟମାଟୋ, ଲେସୁନ୍, ମିର୍ଚା ସବୁ ଭଜା ହେଇଛେ, ଭେଣ୍ଡି ସବୁ ଭଜା ହେଇଛେ, ଆଉ ପିଆଜ ଗୁଟେ ବି ଦେଇ ଦେଇଛେ। ତ ଚଟକା ପାଗ କରିକିନା ସେ ଖାଇବା ତାର୍ ପଖାଳ। 10:30 ଉପରେ ହେଇଗଲାନ, ବାପା ବସିକି ଟିଭି ଦେଖୁଛନ୍, ବାବୁ ଯେ ଖାଇ ଖାଇ ତାର୍ ମୋବାଇଲ ଧରିକିରି ବଇଛେ, ଆଉ ସେ ଖାଉଛେ ତାଲି। ତ ମୋର୍ କାମ ଧାମ କିନ୍ତୁ ମୁଇଁ ସାରିଦେଲିନ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓଟା ଏନ୍ତା ଥିଲା, ଆଶା କରୁଛି ଆପଣମାନଙ୍କର ସପୋର୍ଟ ରହିବା, ଆପଣମାନଙ୍କର ଭଲ ପାଇବା ରହିବା। ଚାଲୁନ୍ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ଏତ୍କି ବେଲେ ଲାଗି ବାଏ ବାଏ।